ସାଆନ୍ତ ସାହିରେ କୁମାର ଉତ୍ସବ ଅନୁଷ୍ଠିତ। ଆଜି ପବିତ୍ର କୁମାର ପୂର୍ଣ୍ଣମୀ ଅବସରରେ କଟକ ସହରସ୍ଥିତ ସାଆନ୍ତ ସାହିର କୁମାର ଉତ୍ସବ ସମିତି ପକ୍ଷରୁ ସାଆନ୍ତ ସାହିର ଚନ୍ଦନ ପଡ଼ିଆର କେଳୁଚରଣ କୁମାର ଉତ୍ସବ ମଣ୍ଡପଠାରେ 42ତମ ଦୁଇଦିନିଆ କୁମାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉତ୍ସବର ପ୍ରଥମ ଦିନରେ କଟକର ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ଉଦ୍ଘାଟକ ଭାବେ, କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ୱାର୍ଡ ନମ୍ବର 24ର କର୍ପୋରେଟର ତଥା ସ୍ୱାସ୍ଥ୍ୟ କମିଟିର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମୂଳିଆ, ୱାର୍ଡ ନମ୍ବର 27ର କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ, ସାଆନ୍ତସାହି ଗ୍ରାମ ମଙ୍ଗଳ ସମିତିର ସଭାପତି ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ପ୍ରଧାନ ଓ ସାଆନ୍ତସାହି ଗ୍ରାମ ମଙ୍ଗଳ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଦୟାନିଧି ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଆନ୍ତ ସାହିର ଏହି କୁମାର ଉତ୍ସବ ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ ଆଜିର ଏହି ଉଦ୍ଘାଟନ ସଭାରେ ସଭାପତିତ୍ୱ କରିଥିଲେ। ସଭା ଆରମ୍ଭରେ ଅନୁଷ୍ଠାନର କିଛି କର୍ମକର୍ତ୍ତା ଓ ସାଆନ୍ତ ସାହିର ଝିଅ ପୂର୍ବତନ ବିଧାୟିକା ନିବେଦିତା ପ୍ରଧାନଙ୍କ ଦେହାନ୍ତ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା। ଚଳଚ୍ଚିତ୍ରର ଅଭିନେତା ଶ୍ରୀ ସୁଭାଶିଷ ଶର୍ମା, ଦୁଇ ନାଟ୍ୟ କଳାକାର ଶ୍ରୀଯୁକ୍ତ ରାମଚନ୍ଦ୍ର ସିଂ, ଶ୍ରୀଯୁକ୍ତ ହାଡ଼ିବନ୍ଧୁ ଖଟେଇଙ୍କୁ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା 2023ର କୁମାର ଗୌରବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯିବା ସହିତ ଲୋକନୃତ୍ୟ କୁଆଁରପୁନେଇ ଜହ୍ନ, ପିଠାପୁରର ଶିଳ୍ପୀକଳା ନିକେତନ ପିଲାମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ସହିତ ସାଆନ୍ତ ସାହିର ପିଲାମାନଙ୍କ ଦ୍ୱାରା ନାଟକ ମୁଁ ଭିଜୁଆଲ ଆଖି ଲୁହରେ ପରିବେଷଣ କରାଯାଇଥିଲା। ଏହି ଉତ୍ସବ ଆସନ୍ତାକାଲି ରବିବାର ଦିନ ଉଦଯାପିତ ହେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିବା ସହିତ ଆସନ୍ତାକାଲି ଆମ ଉତ୍ସବର ଉଦଯାପିତ ଉତ୍ସବରେ ଯୋଗଦେଇ ସମ୍ବାଦ ସଂଗ୍ରହ ପାଇଁ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ ଜଣାଇଥିଲେ।
ସମସ୍ତ ନମସ୍କାର।
ଶିଳ୍ପୀ କଳା ନିକେତନର ପରିବେଷଣ କରିବେ, ଯାହାର ଗୁରୁ ହେଉଛନ୍ତି ମୋନାଲିସା ଦେଉରିଆ।
ବହୁତ ଖୁସି ଲାଗୁଛି, ଆଜି 42ତମ କୁମାର ଉତ୍ସବରେ
ଏବଂ ତାପରେ ପରେ ଆମର ନୃତ୍ୟ ରହିବ କୁମାର ପୁନେଇ ଜହ୍ନ।
ଖୁସି। ଆୟୋଜକ ହୃଦୟରୁ ଧନ୍ୟବାଦ
ଏବଂ ତାପରେ ଆମର ଆଜିର ମୁଖ୍ୟ ଆକର୍ଷଣ
ଭାବରେ ମୋତେ ମୁଁ ଅଭିନୟ କ୍ଷେତ୍ରରେ ଆଗକୁ ଯିବା ପାଇଁ ମୋତେ ନିହାତି ଭାବରେ ସାହାଯ୍ୟ କରିବ। ଏହି ପାଇବା ମୋ ଉପରେ ସବୁବେଳେ
ଜଣେ ସ୍ୱର୍ଗତ ଶିଶିର ସ୍ୱାଇଁଙ୍କ ନାଟକ ମୁଁ ଭିଜୁଛି ତୋ ଆଖି ଲୁହରେ।
ଘରେ ଖୁସି ଲାଗୁଛି ଆଉ ମୁଁ ବିଶେଷ କରି
ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ କିଛି ସମୟ ଉପଭୋଗ କରିବେ।
ଏତେ ସୁନ୍ଦର ମଣିଷ।
ଆମର ଏଇ କୁମାର ଉତ୍ସବ
ତାଙ୍କର ସାନ ଭାଇଙ୍କୁ ଏଠି ସମ୍ମାନ ଜଣାଇଛନ୍ତି, ତ ମୁଁ ବହୁତ ଖୁସି। ସେ ବଡ଼ ଭାଇଙ୍କ ପ୍ରତି ମୋର
ସମିତିର
ସାଆନ୍ତ ସାହିର ପରମ୍ପରା, କଟକ ସହରରେ ସାଆନ୍ତ ସାହି ଯେଉଁ ପରମ୍ପରା କରିଛି, କୁମାର ଉତ୍ସବ ଦୀର୍ଘ 42 ବର୍ଷ ଧରି କରିଆସୁଛି। ଆଜି ଆମେ କିଛି କୁମାର ଗୌରବ ସମ୍ମାନ ସମ୍ବର୍ଦ୍ଧିତ କଲୁ। ତା ସହିତ ଆମ କୁନି କଳାକାରମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଏଇ ସାହିର ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ନାଟ୍ୟ ପରିବେଷଣ କରନ୍ତି। ସେଟା ଗୋଟେ ଭଲ ଜିନିଷ। ମୁଁ ବିଶେଷ ଧନ୍ୟବାଦ ଦେବି ସମସ୍ତଙ୍କ ସହଯୋଗ ଭଲ ପାଇବା ପାଇଁ। ଆଜି ମଣ୍ଡପ, ଏଇ ୱାର୍ଡ଼ ଏବଂ କୁମାର ଉତ୍ସବ ବର୍ଷକୁ ବର୍ଷ ଡେଭଲପମେଣ୍ଟ କରିଚାଲିଛି। ଆପଣଙ୍କ ଭଲ ପାଇବା ସହଯୋଗ ଆମେ ସବୁବେଳେ କାମନା କରୁଛୁ।
ମହାପାତ୍ରଙ୍କ
ବହୁତ ଉଦ୍ୟୋକ୍ତାମାନଙ୍କୁ, ବିଶେଷ କରି ଅମୂଲ୍ୟ ବାବୁ, ରଞ୍ଜନ ବାବୁଙ୍କୁ ବହୁତ ଧନ୍ୟବାଦ, ତାକୁ ଆରେଞ୍ଜମେଣ୍ଟ କରିପାରୁଛନ୍ତି। ଏବଂ ଏ ଉତ୍ସବ ହିଁ ଆମମାନଙ୍କ ଭିତରେ ସଂହତି ଏକତା ବଢ଼ାଏ, ଆତ୍ମବିଶ୍ୱାସ ବଢ଼ାଏ। ଆଜି ମା ଗଜଲକ୍ଷ୍ମୀଙ୍କର ଆବିର୍ଭାବ ହେଉଛି କୁମାର ପୂର୍ଣ୍ଣିମା ଉତ୍ସବରେ ଏବଂ ଏ ଉତ୍ସବ ଆମ କଳା ସଂସ୍କୃତି ଆମକୁ ଆଗକୁ ବଢ଼ାଇବା ପାଇଁ ଆତ୍ମବିଶ୍ୱାସ ତିଆରି କରେ। ଏହି କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଆମକୁ ଆଗକୁ ବଢ଼ାଇବାରେ ପ୍ରେରଣା ଦିଏ, ଆତ୍ମବିଶ୍ୱାସ ବଢ଼ାଏ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।